ଜୟ ଶ୍ରୀରାମ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲିଠୁ ମୁଣ୍ଡ ଟିଣ ହେଇଯାଇଛି, କାହିଁକି ନା ନିହାତି ଭାବରେ କାଲି ମୁଁ ଦେଖିଛି ରାମାୟଣର ସେ ମହାକାବ୍ୟକୁ ଏବେ ଯେଉଁ କଳୁଷିତ କରିଦେଇଛନ୍ତି। ଆଦିପୁରୁଷ ଦେଖିଲା ପରେ ତ ମୁଣ୍ଡ ଆହୁରି ଟିଣ ହେଇଯାଇଛି। ଆଦିପୁରୁଷକୁ ଏମିତି ବନା ହେଇଛି, ଲୋକମାନେ କ'ଣ ରିଭ୍ୟୁ ଦେଉଛନ୍ତି ମୁଁ ତ ଜାଣିନି, କିନ୍ତୁ ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚରିତ୍ରକୁ ଏମିତି ଭାବରେ ବନାଯାଇଛି, କ'ଣ କହିବି, ମାନେ ଭାଷା ବି କ'ଣ ସେଇ ଯେଉଁ ନିର୍ଦ୍ଦେଶକ ପ୍ରଡ୍ୟୁସର କ'ଣ ମାନେ କେତେ କୋଟି, 500 କୋଟି ଟଙ୍କା ଖର୍ଚ୍ଚ କରିକି ଏ ଫିଲ୍ମ କରିଛନ୍ତି। ଆଉ କାହିଁକି ଏ ଫିଲ୍ମ ଏମିତି କରିଛନ୍ତି ସେମାନେ ହିଁ ଜାଣିଥିବେ। ଆଉ ଏବେ ରିଭ୍ୟୁ ସବୁ ଲୋକମାନଙ୍କର କ'ଣ ଆସୁଛି, ସେମାନେ ପ୍ରକୃତ ଯଦି ସେମାନେ ସିନେମା ବନଉଛନ୍ତି, ସେମାନେ ହିଁ ପ୍ରକୃତ ଜାଣିପାରିଥିବେ ଯେ କେତେ ମାତ୍ରାରେ ଏବେ ଲୋକମାନେ ଶୋଧୁଛନ୍ତି। କେବଳ ଓଡ଼ିଶା କାହିଁକି, ଏବେ ସାରା ଦେଶରେ ହିଁ ଫିଲ୍ମକୁ ନେଇକି ଯାହା ଚାଲିଛି ନ କହିବା ଭଲ। ମାନେ କେଉଁ କେଉଁ ଡାଇଲଗ୍ ସବୁ ମିଶାଇ ଦେଉଛନ୍ତି। କେତେବେଳେ କହୁଛନ୍ତି କି ହନୁମାନଙ୍କର ଏତେ ବଡ଼ ଚରିତ୍ର ଅଛି ଏଥିରେ, ହନୁମାନ ମାନେ କେଉଁ ଭଳିଆ ରହିବା କଥା, ଏଥିରେ ଡାଇଲଗ୍ ସବୁ ପୂର୍ବ ମୋତେ ଲାଗୁଛି ସେମାନେ ବୋଧେ ପୂର୍ବ ରାମାୟଣକୁ ଦେଖିନାହାନ୍ତି। ଆଉ ଯଦି ପୂର୍ବ ରାମାୟଣକୁ ସେମାନେ ଦେଖିଥାନ୍ତେ, ଅରୁଣ ଗୋଭିଲଙ୍କର ସେଇ ରାମାନନ୍ଦ ସାଗରଙ୍କର ଯେଉଁ ମୁଭି କରିଥିଲେ, ସେ ଯଦି ଦେଖିଥାନ୍ତେ ନା, ଆଉ ଏମିତି କେବେ କରିନଥାନ୍ତେ। ଯାହାକି ରାବଣକୁ ଦେଖନ୍ତୁ, 10 ଶିର ବାଲା ରାବଣ, ସେ ଖରାପ ଥାଇପାରେ, କିନ୍ତୁ ଏମିତି ତାକୁ ଯେଉଁ ରୂପ ବର୍ଣ୍ଣନା କରାଯାଇଛି, ତାକୁ ଯେଉଁ ଫିଲ୍ମରେ ସୈଫ ଅଲି ଖାନ ବାହାରିଛି, କମ୍ ସେ କମ୍ 10ଟା ତାର ଯେଉଁ ଅଛି ମୁଣ୍ଡ, କମ୍ ସେ କମ୍ ସିଧା ଏମିତି ଆମେ ଦେଖିଥିଲେ। କିନ୍ତୁ ୟାକୁ ଦେଖନ୍ତୁ ପୁରା, ମାନେ କ'ଣ କହିବି, ଫିଲ୍ମକୁ ଦେଖିକି ଭାବି ବି ପାରୁନି। ଏମିତି ଆମ ରାମ, ପ୍ରଭୁ ଶ୍ରୀରାମ, ମାନେ ତାଙ୍କ ନାଁ ନେଲେ ହିଁ ଆପଣ ହୃଦୟ ଭିତରୁ କିଛି ଗୋଟେ ଫିଲ୍ ହେଉଥିବ ଯେ ନା, ପ୍ରଭୁ ଶ୍ରୀରାମ କହିଲେ ମୁଣ୍ଡ ନତମସ୍ତକ ହେଇଯାଉଛି ଆମର। ଆଉ ଯେହେତୁ ରାମ ରାଜ୍ୟ କହିଲେ ଚଳେ ଆମର ଭାରତ, ରାମଙ୍କ ନାଁରେ ହିଁ ମାନେ ସବୁ କିଛି ହେଇଥାଏ। ଆଉ ରାମାୟଣକୁ ଏଇଭଳି ଭାବରେ ଆଦିପୁରୁଷରେ ବର୍ଣ୍ଣନା କରାଯାଇଛି, କ'ଣ କହିବେ, କାହାକୁ କେଉଁଠୁ ଆରମ୍ଭ କରିବି ବି ଭାବିପାରୁନି। ଯେଉଁଠୁ ଦେଖିବେ ସବୁଠି ଭୁଲ ରହିଛି। ଆରେ ଭାଇ, ଯଦି ଫିଲ୍ମ ବନେଇବାର ଅଛି, ଯଦି ଗୋଟେ ମାନେ 3 ଘଣ୍ଟାରେ ରାମାୟଣକୁ ସାରି ପାରିଲନି, ତାହେଲେ ଆଉ ଗୋଟେ ପାର୍ଟ କରିକି ଆଉ ଗୋଟେ ମୁଭି କରିଥାନ୍ତ, ସେକେଣ୍ଡ ପାର୍ଟ। ଆଉ ପ୍ରଭାସ ଏତେ ବଡ଼ କଳାକାର ହେଇକି ସେ ଏମିତି ଫିଲ୍ମ କଲେ। ଆଉ ରାମାୟଣର ସିଏ ତ ନିଜେ ବି ଦେଖିଥିବେ ନିହାତି ଭାବରେ, ରାମାୟଣ ଆଗରୁ ବି ସିଏ ଦେଖିଛନ୍ତି। ଆଉ ନିଜେ ଯେତେବେଳେ ଏଥିରେ ଅଭିନୟ କଲେ ରାମ ଭୂମିକାରେ, କମ୍ ସେ କମ୍ ଜାଣିବା ଦରକାର ଥିଲା ଯେ କେମିତି ମାନେ କ'ଣ କେମିତି ପ୍ରଡ୍ୟୁସର ମାନେ, ନିର୍ଦ୍ଦେଶକ ମାନେ ଫିଲ୍ମକୁ ତିଆରି କରିଛନ୍ତି, ଆଉ ଏହାର ମାନେ କ'ଣ ପଡ଼ିବ, ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେଇଟା ତ କମ୍ ସେ କମ୍ ଜାଣିବାର ଥିଲା। ହନୁମାନଙ୍କୁ ଦେଖନ୍ତୁ, ହନୁମାନଙ୍କୁ ଏମିତି ଭାବରେ ବନେଇଛନ୍ତି ଯେମିତି କାର୍ଟୁନ୍ ବନେଇ ଦେଇଛନ୍ତି। ଫିଲ୍ମର ଟୋଟାଲ ଯାହା ଯେଉଁଠୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ମାନେ ନିହାତି ବିରୋଧ। ଆଉ ଏବେ ତ ସବୁ ଚ୍ୟାନେଲରେ ବି ଦେଖେଇ ଦେଲାଣି, ଯେଉଁଠି ଦେଖିବ ଆଦିପୁରୁଷକୁ ମାନେ ବ୍ୟାନ୍ କରିବା ପାଇଁ, ବୟକଟ୍ କରିବା ପାଇଁ ଆରମ୍ଭ କରିଦେଲେଣି ସବୁ। ଯେଉଁଠି ମାନେ ଫିଲ୍ମ ଭିତରୁ, ହଲ୍ ଭିତରକୁ ହିଁ ଲୋକମାନଙ୍କୁ ଯାଇକି ବନ୍ଦ କରିଦେଉଛନ୍ତି, ନାଇଁ ଦେଖନି, ଆମ ସଂସ୍କୃତି ଉପରେ ପ୍ରଭାବ ପକାଉଛି। ଆଉ ସବୁ ଏଥିରେ ଏମିତି ଭାବରେ ବନେଇଛନ୍ତି, କ'ଣ କହିବେ, କାହା ମାନେ କେଉଁଠୁ ଆରମ୍ଭ କରିବି ବି ଭାବି ହେବନି। ରାମଙ୍କର କେଉଁ ଭଳିଆ ହେବା କଥା ଚରିତ୍ର ଏଠି, ଆଉ ରାମଙ୍କର ଚରିତ୍ର କେମିତି ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ଯଦି ଦେଖିବେ, ଆଦିପୁରୁଷକୁ ଯଦି ଆପଣ ଦେଖିବେ, ଆମ ଆଗ ପିଢ଼ି ଯଦି ଆମେ ଦେଖିବା, ଆମ ଆଗ ପିଢ଼ି ହୁଏତ ଏଇଭଳି ସିନେମାକୁ ଦେଖିଲେ ହସିବେ ନିହାତି, କାହିଁକିନା ରାମଙ୍କର କେତେ ବଡ଼ ଭୂମିକା ରାମାୟଣ ଗୋଟେ ମହାକାବ୍ୟ ଇଏ, ୟାକୁ ଏମିତି କାର୍ଟୁନ୍ ଭାବରେ ବନେଇ ଦେଇଛନ୍ତି, ଯାହାକି ଲୋକମାନେ ଦେଖିଲେ ବି ହସ ଲାଗୁଛି। ମାନେ ଯାହା ଯିଏ ବି ଦେଖୁଛି, ଏଇଭଳି କ'ଣ ମୁଭିଟା ବନେଇଦେଲେ ଗୋଟେ, କମ୍ ସେ କମ୍ ଟିକେ ଭଲ କରିପାରିଥାନ୍ତେ, ଦୁଇଟା ପାର୍ଟ କରିଦେଇକି ସାରି ପାରିଥାନ୍ତେ। ଆଉ ରାବଣ ତ ଗଲା, ସେ 10 ଶିର ଛାଡ଼, କମ୍ ସେ କମ୍ ପୁଷ୍ପକ ବିମାନ ଯେତେବେଳେ ରାବଣ ଆସେ, ସେ ଧନପତି କୁବେରଙ୍କ ପାଖରେ ଥିଲା ପୁଷ୍ପକ ବିମାନ। ଆଉ ପୁଷ୍ପକ ବିମାନକୁ ରାବଣ ଯେତେବେଳେ ଲଙ୍କା ନଗରୀ ଉପରେ କବ୍ଜା କଲା, ଆଉ ସେ ରାଜା ହେଲା ପରେ ଯେତେବେଳେ କୁବେରଙ୍କ ପାଖରୁ ପୁଷ୍ପକ ବିମାନ ନେଇଥିଲା, ପୁଷ୍ପକ ବିମାନ ଗୋଟେ ଦିବ୍ୟ ବିମାନ କହିବାକୁ ଗଲେ।
କିନ୍ତୁ ତାକୁ ଏଠି କ'ଣ ଗୋଟେ ବାଦୁଡ଼ିର ରୂପ ଦିଆଯାଇଛି। ସେ ତାକୁ କେତେବେଳେ ମାଂସ ଦେଉଛନ୍ତି ଖାଇବା ପାଇଁ, କେତେବେଳେ ମାନେ ବାନ୍ଧିକି ରଖୁଛନ୍ତି। ଆଉ କ'ଣ କହିବି, ସେ ସବୁ ସିନେମାର ରିଭ୍ୟୁ ଯେଉଁ ଭଳିଆ ଆସୁଛି, ଦେଖିକି ମୁଣ୍ଡ ଖରାପ ହେଇଯାଉଛି। ହନୁମାନଙ୍କର, ହଁ, ମହାପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଭକ୍ତ, ତାଙ୍କୁ ନେଇକି ମାନେ ସିନେମାରେ ଏମିତି କରିଦେଇଛନ୍ତି। ଗୋଟେ ଡାଇଲଗ୍ ଅଛି, ହଁ, "तेल तेरी बाप का, आग तेरी बाप की और जलेगी भी तेरी बाप की।" ମାନେ ଏଇଭଳିଆ ଗୋଟେ ଡାଇଲଗ୍ ଏଥିରେ ପୁରିବାର ନଥିଲା କେବେ ବି। ହନୁମାନଙ୍କର କେତେ ବଡ଼ ଏଥିରେ ଅଛି ଚରିତ୍ର ରାମାୟଣରେ, କମ୍ ସେ କମ୍ ଭାବିବାର ଥିଲା। ମାନେ ଏମିତି ଏମିତି ସବୁ ଷ୍ଟୋରି ଲଗେଇ ଦେଇଛନ୍ତି, ଡାଇଲଗ୍ ସବୁ ଯୋଡ଼ି ଦେଇଛନ୍ତି। କ'ଣ ମାନେ ଯିଏ ବି ଶୁଣୁଛି, ଯିଏ ବି ଦେଖି ଯାଉଛି, କାହିଁକି ଏଇଭଳିଆ ଭାବରେ ବନେଇଛନ୍ତି? ମାନେ ଦୁଃଖ ବି ଲାଗୁଛି। ଏମାନେ ଏତେ ବଡ଼ ବଡ଼ ଡାଇରେକ୍ଟର ହେଇକି ଏମିତି ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଯାହାକି ଆମର ସାରା ଭାରତ ବର୍ଷରେ ଦେଖିବେ, ଯେଉଁଟା ରାମଙ୍କର ନାଁ ନେଲେ ଭାରତ ଭିତରେ ହିଁ ଜାଣନ୍ତି ଯେ ରାମ ନାମର କ'ଣ ଅଛି ସବୁ। କିନ୍ତୁ ଏମାନେ ଏମିତି ବନେଇ ଦେଇଛନ୍ତି। ସୁନାର ସ୍ୱର୍ଣ୍ଣ କୁହନ୍ତି, ସ୍ୱର୍ଣ୍ଣ ଲଙ୍କା, କିନ୍ତୁ ଏମିତି ଲଙ୍କା ବନେଇଛନ୍ତି ଯେମିତି ଗୋଟେ କଳା କୋଠରୀ ଭିତରେ, କାଳ କୋଠରୀ କୁହନ୍ତି ନା କଳା କୋଠରୀ, ସେ କଳା ରଙ୍ଗର ପରିଧାନ କରୁଛି। ଆଉ ରାବଣ ସେ ଗାର ଟାଣିକି ରଖିଛି, ତାର ସବୁପଟେ ଗାର। ଆଉ କାହାକୁ କାହା ଚରିତ୍ରକୁ ଏଥିରେ ଦେଖିବେ, ହନୁମାନଙ୍କର ଏତେ ବଡ଼ ଚରିତ୍ର, କୁମ୍ଭକର୍ଣ୍ଣ ତାଙ୍କୁ ଆସିକି ମାନେ ଏମିତି ପିଟୁଛି, ଯେଉଁଠିକି ଆମର ହନୁମାନ ଯେଉଁଠି ଠିଆ ହେଇଯିବେ, କୁହନ୍ତି ଯେ ବିଜୟ ସୁନିଶ୍ଚିତ। ଆଉ ଯେଉଁକି ସବୁ ଦେବତାମାନଙ୍କର ଶକ୍ତି ହନୁମାନଙ୍କ ପାଖରେ ଅଛି। କେବଳ ମାତା ସୀତାଙ୍କୁ ରାବଣ ଅପହରଣ କରିଥିଲା, ନେଇଥିଲା। ଆଉ ରାମ ମାତା ସୀତାଙ୍କୁ ସେ ଯୁଦ୍ଧ କରିକି ମାନେ କେମିତି ନେଇକି ଆସିବେ ଆଉ ରାବଣର ଗର୍ବ ଭାଙ୍ଗିବେ, ସେଇ ଆଶାରେ ମାତା ସୀତା କହିଥିଲେ ଯେ ଯୁଦ୍ଧ ନିହାତି ଦରକାର ଥିଲା। ଆଉ ଯୁଦ୍ଧ ହେଲେ ହିଁ ମାନେ ରାବଣର ଗର୍ବ ଭାଙ୍ଗିବ, ତାପରେ ଯାଇକି ସେ କେବେ ବି ଏମିତି ନାରୀଙ୍କ ଉପରେ ନଜର ପକାଇବନି। ସେଇ ଆଶାରେ ଯୁଦ୍ଧ ହେଇଥିଲା। କିନ୍ତୁ ଏଠି ଯଦି ଚାହିଁଥାନ୍ତେ ହନୁମାନଜୀ ନିଜେ, ମାନେ ସ୍ୱର୍ଣ୍ଣ ଲଙ୍କାକୁ ଯିଏ ଜଳେଇ ପାରିଥିଲେ, ଆଉ ଏ ହନୁମାନଙ୍କୁ କ'ଣ ନିଜ କାଖ ତଳେ ବି ଜାକି ଦେଇକି ଆସିଥାନ୍ତେ। କିନ୍ତୁ ଏତେ ବଡ଼ ଚରିତ୍ରକୁ ସେ ଏଇ ଫିଲ୍ମରେ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି, ମାନେ କୁମ୍ଭକର୍ଣ୍ଣ ଆସୁଛି, ମାନେ ପିଟି ଦେଇକି ପଳାଉଛି ହନୁମାନଜୀକୁ, ଯାହାକୁ ମାନେ ତାଙ୍କ ଲୋମର ସରି ହେବ କି ସେ କୁମ୍ଭକର୍ଣ୍ଣ ଏମିତି ଭାବରେ। ଆଉ ଇନ୍ଦ୍ରଜିତ ମେଘନାଥ କଥା କୁହନ୍ତୁ, କୁଆଡ଼େ ଆମେ ପୁରାଣରେ ଶୁଣିଥିଲେ, ପୂର୍ବ ରାମାୟଣରେ ବି ଦେଖିଥିଲେ ଯେ ସିଏ କେତେ ଶକ୍ତିଶାଳୀ ଥିଲା, ଇନ୍ଦ୍ରକୁ ବି ଜୟ କରିଥିଲା, ସେଥିପାଇଁ ତାଙ୍କ ନାଁ ଇନ୍ଦ୍ରଜିତ ମେଘନାଥ। ଆଉ ଏଥିରେ ଯେଉଁ ଇନ୍ଦ୍ରଜିତ ମେଘନାଥ ବାହାରିଛି, ଦେହ ସାରା ଟାଟୁ ଟାଟୁ, ମାନେ କ'ଣ କହିବି, ସେ କ'ଣ ବନେଇ ଦେଇଛନ୍ତି ଏମିତି ଭାବରେ, କିଛି ବି କହିହେବନି। ଆପଣମାନେ ନିଜେ ହିଁ ଫିଲ୍ମ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଏ ଫିଲ୍ମକୁ ସମସ୍ତଙ୍କର ମତ ରହିଛି କି ବୟକଟ୍ କରାଯାଉ, କାହିଁକି ନା ଇଏ ଅପସଂସ୍କୃତିକୁ କ୍ରିଏଟ୍ କରୁଛି। ତ ଆହୁରି ଏମିତି ବହୁତ ଚରିତ୍ର ଅଛି। ମାତା ସୀତାଙ୍କୁ, ମାନେ ମାତା ସୀତାଙ୍କ ନାଁ ଧରିଲେ ହିଁ ମନ ପବିତ୍ର ହେଇଯିବ। ଯେଉଁଭଳି ଭାବରେ ଏଠି ବନା ହେଇଛି, ମାନେ ଭାବି ବି ହେଉନି କେମିତି ଏମାନେ ସବୁ ଫିଲ୍ମ ନିର୍ମାତା ଅଛନ୍ତି, ଏତେ ବଡ଼ ବଡ଼ ପ୍ରଡ୍ୟୁସର, ଯେଉଁଠି ପ୍ରଭାସକୁ ନେଲେ, ପ୍ରଭାସ ଫିଲ୍ମ ବିଷୟରେ ଜାଣିକି ବି ସେ ଜାଣିଥିବା ଦରକାର ଥିଲା ଯେ ଫିଲ୍ମଟାକୁ କେମିତି ଭାବରେ, ମାନେ ଏତେ ବଡ଼ ଆଗରୁ ଏତେ ବଡ଼ ଫିଲ୍ମ କଲେ, ବାହୁବଲି ଚରିତ୍ର ନିଭେଇକି ଏତେ ନାଁ କମେଇଲେ, କିନ୍ତୁ ଆଦିପୁରୁଷରେ ଏମିତି ସବୁ ହେଇଛି ଯାହାକି ତାଙ୍କ ଉପରେ ବହୁତ ପ୍ରଭାବ ପକାଇବ। ସେ ଜାଣିବା ନିହାତି ଦରକାର ଥିଲା। ଏବେ ହଁ, ଆଗକୁ ଆହୁରି ଏମିତି ବହୁତ କମେଣ୍ଟ ଆସିବ ନିହାତି, କ'ଣ କ'ଣ ହେଇଛି ସେ ରାମାୟଣର। ତ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଦିପୁରୁଷ ଦେଖିବେ, ନିହାତି ଜାଣିପାରିବେ। ଆପଣମାନଙ୍କର ରିଭ୍ୟୁ ଆପଣ ନିଜେ ହିଁ ଦେବେ। ଏତେ ଖରାପ ଭାବରେ ସବୁ ବନା ହେଇଛି, କ'ଣ କହିବି। ତ ଇଏ ତ ଥିଲା ମୋ ରିଭ୍ୟୁ। ଆହୁରି ବହୁତ କିଛି ଅଛି ଯାହାକି ଆପଣମାନେ ନିଜେ ବି ଦେଖିପାରୁଥିବେ, ବହୁତ ଜଣ ରିଭ୍ୟୁ ଦେଉଛନ୍ତି। ତ ବାକି ରହିଲା କଥା ଆପଣମାନେ ଙ୍କ ଉପରେ ଡିପେଣ୍ଡ କରେ। ଆପଣ ଆଦିପୁରୁଷ ଦେଖିବେ, କିନ୍ତୁ କେତେ ଗ୍ରହଣ କରିବେ ଆଉ କିପରି ଭାବରେ। ଆଉ ରାମଙ୍କର ଏଇ ଯେଉଁ ଚରିତ୍ରକୁ ଏଠି ସଂହାର କରିଦିଆହେଇଛି, ଯେମିତି ମାନେ ସବୁ ଯେତିକି ଅଛନ୍ତି, ଆପଣମାନେ ଦେଖିଥିବେ ଯେ ସେଠି ବାନର ସେନା ମାନେ କେତେ କ'ଣ କରିଥିଲେ। ଏମିତିକି ସଞ୍ଜୀବନୀ ବୁଟି ପାଇଁ ହନୁମାନଜୀ ଯାଇଥିଲେ, ସେ ଚିହ୍ନି ପାରିନଥିଲେ ବୋଲି ଆମେ ଯାହା ଆଗରୁ ଜାଣିଥିଲେ ଯେ ପର୍ବତକୁ ଟେକିକି ଆଣିଥିଲେ। ସିଏ କିନ୍ତୁ ଏଥିରେ କହୁଛନ୍ତି କି ନା ଯେ ଆଗକୁ ଆହୁରି ଦରକାର ପଡ଼ିବ। ଏମିତି ବହୁତ କଥା ଅଛି ଯେଉଁଟାକି ମାନେ ଦେଖିଲା ପରେ ହିଁ ହସ ଲାଗୁଛି। କ'ଣ ମାନେ ଏମିତି ଇଚ୍ଛା ହେଉଛି ସେ କ'ଣ କୁହନ୍ତି, ସେ ଡାଇରେକ୍ଟର, ପ୍ରଡ୍ୟୁସର, ଏମିତି ସବୁ ଫିଲ୍ମ ନିର୍ମାତା ଅଛନ୍ତି, ଏତେ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ହେଇକି ସେମାନେ ଏମିତି ସବୁ ଲୋକମାନଙ୍କୁ ଦେଖେଇବେ ଆଉ ଏତେ ଗାଳି ଶୁଣିବେ ବୋଲି ମୋର ଆଶା ନଥିଲା। ଆଉ ମୁଁ ଯାହା ଫିଲ୍ କଲି, ମୁଁ ତାହା କହିଲି। ଆଉ ଆପଣମାନଙ୍କର ମତ ଏବେ ଆପଣମାନେ ନିଜେ ବି ରଖିପାରିବେ। ଆଦିପୁରୁଷ ଆପଣଙ୍କୁ ଭଲ ଲାଗୁଛି ନା ଖରାପ ଲାଗୁଛି? ଜୟ ଶ୍ରୀରାମ।